ଆମେ କ'ଣ ଡିସ୍କସନ୍ କରିଥିଲେ ନା, ଗୋଟେ ରାଇଟ୍ ଆଙ୍ଗେଲ ନେଇଥିଲେ, ଟ୍ରାଇଙ୍ଗଲ ନେଇଥିଲେ, ଏ ବି ସି, ଥିଟା ଏଠି ନେଇଥିଲେ, ଏଟାକୁ ବେସ୍ ନେଇଥିଲେ, ଆକୁ ହାଇପୋଟେନସ୍ ନେଇଥିଲେ, ଆକୁ ପରପେଣ୍ଡିକୁଲାର ନେଇଥିଲେ। ତ ଏଠୁ ଆମେ କିଛି ରିଲେସନ ବାହାର କରିଥିଲେ। ପି ବି ଏଚ୍ ନେଇ କ'ଣ କରିଥିଲେ? ଫାର୍ଷ୍ଟଟା ସାଇନ୍ ଥିଟା ନେଇଥିଲେ, କ'ଣ ଆସିଥିଲା? ପି ବାଇ ଏଚ୍ ଆସିଥିଲା। କସ୍ ଥିଟା କ'ଣ ଆସିଥିଲା? ବି ବାଇ ଏଚ୍ ଆସିଥିଲା। ଟେନ୍ ଥିଟା କ'ଣ ଆସିଥିଲା? ପି ବାଇ ବି ଆସିଥିଲା। କଟ୍ ଥିଟା କ'ଣ ଆସିଥିଲା? ବି ବାଇ ପି ଆସିଥିଲା। ସେକ୍ ଥିଟା କ'ଣ ଆସିଥିଲା? ଏଚ୍ ବାଇ ବି ଆସିଥିଲା। କସେକ୍ ଥିଟା କ'ଣ ଆସିଥିଲା? ଏଚ୍ ବାଇ ପି ଆସିଥିଲା। ଏତି ଆସିଥିଲା ଏ sine theta, cos theta, tan theta, cot theta, sec theta, cosec theta। ତ କେମିତି ଆମେ ବାହାର କରିଥିଲେ ପ୍ରିଭିୟସ୍ କ୍ଲାସରେ ଆମେ ଦେଖିଛେ। ତ ଏଠି ତମେ ଦେଖ, ଆମେ ଏ sine theta, cos theta, tan theta ସବୁବେଳେ ମନେ ରଖିବାକୁ ପଡ଼ିବ। ଯଦି ଦେଖ କାହିଁକି ଆଉ ଗୋଟେ କ'ଣ ଦେଖ, ସାଇନ୍ ସହିତ କସେକ୍ ରିଲେସନ୍ ଅଛି। ତମେ ଯଦି ଆଟଲିଷ୍ଟ ତିନିଟା ମନେ ରଖିଦେବ, ସାଇନ୍, କସ୍, ଟେନ୍, ଯଦି ତିନିଟା ମନେ ରଖିବ ଆଉ ବାକି ତିନିଟା ପଳେଇ ଆସିବ। କେମିତି ଦେଖ, ସାଇନ୍ ସହିତ କସେକ୍, ଦେଖ, ସାଇନ୍ ଥିଟା କ'ଣ? ପି ବାଇ ଏଚ୍। କସ୍ ଥିଟା କ'ଣ? ଏଚ୍ ବାଇ ପି। ତାର ଓଲଟା ରିଭର୍ସରେ। କସ୍ରେ କ'ଣ? ସେକ୍। ଟେନ୍ରେ କ'ଣ? କଟ୍। ଏଇ ତିନିଟା ଯେମିତି ତ ମନେ ରଖିଲେ ଆଉ ତିନିଟା ଇଜିଲି ପଳେଇ ଆସିବ। ନାଇଁ ସାର୍, ମୋତେ ତିନିଟା ବି ମନେ ରହୁନି, ତ ତା ପାଇଁ ଆହୁରି ଇଜି ପ୍ରୋସେସ୍ ଅଛି। ଦେଖ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ, ସରି ବୋଲ। ତ କ'ଣ ଆସିଲା? ପି ବାଇ ଏଚ୍ ରେ କ'ଣ ଆସିଲା? ପି ବାଇ ଏଚ୍ ସାଇନ୍ ଥିଟା ପଳେଇ ଆସିଲା। ବି ବାଇ ଏଚ୍ ରେ କ'ଣ ଆସିଲା? କସ୍ ଥିଟା ଆସିଲା। ପି ବାଇ ବି ବେଲେ ଟେନ୍ ଥିଟା ଆସିଲା। ତ ଦେଖ, ଏଇ ତିନିଟା ମନେ ରଖିଲ ତ ଆଉ ତିନିଟା ବାକି ପଳେଇ ଆସିବ ନା ନାହିଁ? ତ ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲ। ଓକେ, ଏତିକି ଆଟଲିଷ୍ଟ ମନେ ରଖିଲେ ଇଜିଲି ତମେ ଏ ଛଅଟା ଅନୁପାତ ବା ରେସିପ୍ରୋକାଲ ତମେ ଇଜିଲି ଜାଣିପାରିବ, ଅନୁପାତ ଜାଣିପାରିବ। ଓକେ, ତ ନେକ୍ସଟ ଦେଖ, ଯଦି ଜମା ଲେଖିବାକୁ ଚାହୁଁଛ ପଜ କରି ଲେଖିପାରିବ। ଓକେ, ଏବେ ପଢିବା ଭାଗ କ୍ରିୟା। ଭାଗ କ୍ରିୟା କ'ଣ ଦେଖ, ଆମେ ପଢିଲେ କ'ଣ? ସାଇନ୍ ସହିତ କସେକ୍ ରିଲେସନ ଅଛି, କସ୍ ସହିତ ସେକ୍ ଅଛି, ଟେନ୍ ସହିତ କଟ୍ ଅଛି। ତ ଦେଖିବା, ଦେଖ, sine theta into cosec theta is equal କ'ଣ? ଦେଖ, ସାଇନ୍ ଥିଟା କ'ଣ ଥିଲା? ପି ବାଇ ଏଚ୍ ଥିଲା। କସେକ୍ ଥିଟା କ'ଣ ଥିଲା? ଏଚ୍ ବାଇ ପି ଥିଲା। ଦେଖ, କଟିଲା ତ କ'ଣ ଆସିଲା? ଏଠି 1 ଆସିଲା। କ'ଣ ଆସିଲା? 1 ଆସିଲା। କ'ଣ ଜାଣିଲେ? Sine theta into cosec theta is equal to 1 ଆସିଲା। ତ ସାଇନ୍ ଥିଟା କ'ଣ ହବ ଏବେ? ସାଇନ୍ ଥିଟା କ'ଣ ହବ? 1 by cosec theta। ସେଠି cosec theta କ'ଣ ହବ? 1 by sin theta। Okay, ତାକୁ ମୁଁ ଲେଖୁଛି, ତମେ ପୋଜ କରି ଲେଖିପାରିବ। ଓକେ, ନେକ୍ସଟ ଦେଖ, ନେକ୍ସଟ ସେମିତି ଅଛି। କ'ଣ ନେକ୍ସଟ ଆମର ଅଛି? କାହା ସହିତ ରିଲେସନ? ସେକ୍ ସହିତ କସ୍ ର। କସ୍ କ'ଣ ଥିଲା ଆମ ପାଖରେ? କସ୍ ରେ କ'ଣ? ବି ବାଇ ଏଚ୍। ଏଟା ଉଲ୍ଟା ହେଇଗଲା, H by B। Okay, cancel ହେଲା, ରହିଲା କ'ଣ? 1। ତ କ'ଣ ଆସିଲା? Sec theta into cosec theta is equal to 1। ତ sec theta କ'ଣ ଆସିଲା? 1 by cosec theta। ତ cos theta କ'ଣ ଆସିଲା? 1 by sec theta। Okay, ତ ଆଉ ଗୋଟେ ରହିଲା କ'ଣ? ଟେନ୍ ଆଉ କଟ୍। ସେଇଟା ତମମାନଙ୍କର କାମ, ତମେ ସେମାନେ କରିବ। ଓକେ, ତ ଦେଖ, ଏଇଟା ହଉଛି ଆମ ମେନ୍ ଫର୍ମୁଲା। ଏଠୁ କ'ଣ ଆସୁଛି? ଦୁଇଟା ଫର୍ମୁଲା ଆସିପାରୁଛି ନା ନାହିଁ? ଆସୁଛି ନା ନାହିଁ? ଦେଖ, ସେଇଠି କହିଥିଲି, ଦେଖ ସାର୍, ଆପଣ କହିଲେ cos theta equal B by H କହିଥିଲେ, ବି ବାଇ ଏଚ୍ କହିଥିଲେ, ଏଗେନ୍ କହିଲେ 1 ବାଇ ସେକ୍ ଥିଟା। ଦେଖ, ଆମେ ସବୁବେଳେ ଫର୍ମୁଲାକୁ ମନେ ରଖିବା, କାରଣ ଆମକୁ କୋଶ୍ଚିନ୍ ବେସ୍ରେ ଫର୍ମୁଲାକୁ ଆମେ ୟୁଜ୍ କରିବାକୁ ପଡ଼ିବ। ଓକେ, ଯେତେବେଳେ ଆମେ ଏକ୍ସରସାଇଜ କରିବା ବା ଅନୁଶୀଳନ କରିବା, ଏଇଟା କରିବା, ସେତେବେଳେ ଆମେ କେଉଁ ଫର୍ମୁଲା କେତେବେଳେ ୟୁଜ୍ କରିପାରିବା। ଓକେ, କାମ କ'ଣ ଦେଲି? Tan theta into cot theta ତମେ ବାହାର କରିବ, is equal to 1 ଆସିବ। କେମିତି ଆସିଲା, କ'ଣ ଆସିଲା, ତମେ କ୍ରିୟା ପ୍ରକ୍ରିୟାରେ ବାହାର କରିବ। ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ ଦେଖ, ଗୋଟେ ବଢ଼ିଆ ମଜା ଜିନିଷ। ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ କ'ଣ? ପାଇଥାଗୋରସ୍ ଟ୍ରାପିସ୍ ପଢ଼ିଥିଲେ। କ'ଣ ପଢ଼ିଥିଲେ? ପାଇଥାଗୋରସ୍ ଟ୍ରାପିସ୍। ପାଇଥାଗୋରସ୍ ଟ୍ରାପିସ୍ କ'ଣ ପଢ଼ିଥିଲେ ନା କ'ଣ? ଦେଖ, ପି ବି ଏଚ୍। ପାଇଥାଗୋରସ୍ ଟ୍ରାପିସ୍ କ'ଣ ପଢ଼ିଥିଲେ? H square is equal to P square plus B square. Sir, ଆପଣ ପାଇଥାଗୋରସ୍ ଟ୍ରାପିସ୍ କ'ଣ ୟୁଜ୍ କରିବା? ଦେଖ, ପାଇଥାଗୋରସ୍ ଟ୍ରାପିସ୍, ଦେଖ ଏଠି ପାଇଥାଗୋରସ୍ କ'ଣ ଏଚ୍ ପି ବି। ଆମେ ଯାହା ବି କରୁଛେ ଏଇ ସମକୋଣ ତ୍ରିଭୁଜର ଏଚ୍ ପି ବି କୁ ରିଲେସନ ଇଏ କରୁଛେ ନା ନାହିଁ? ସୋ ପାଇଥାଗୋରସ୍ ଟ୍ରାପିସ୍ ଏଇଟା ଆମେ ୟୁଜ୍ କରିବା। କେମିତି କରିବା ଦେଖ, ମୋର ସବୁବେଳେ ଏମ୍ ହବ ଏପଟ ସାଇଡ୍। ଯଦି ତମେ ଏମିତି ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। ଦେଖ, ରାଇଟ୍ ସାଇଡ୍ କରିଦେବା, P square plus B square is equal H square. ଏବେ ଇଜି ହବ ତମ ପାଇଁ। ରାଇଟ୍ ସାଇଡ୍ ତମ ସବୁବେଳେ ଏକ କରିବା ଅଛି। କ'ଣ କରିବା ଅଛି? ଏକ କରିବା ଅଛି। ମୁଁ କ'ଣ କରିବି ଏଠି? ଏଚ୍ ଡିଭାଇଡ୍ କରିପାରିବା ନାହିଁ ତ ଏପଟେ ଏଚ୍ ହେଲେ ଏପଟେ ବି ଏଚ୍ ହେଇଯିବ, ଏପଟେ ଏଚ୍ ହେଲେ ଏପଟେ ବି ଏଚ୍ ହେଇଯିବ। ଏଚ୍ ହେଇଯିବ ନା ନାହିଁ? ତ ଏଚ୍ ଯେତେବେଳେ ହେଲା, ଦେଖ, ପି ବାଇ ଏଚ୍ ର whole square plus B by H ର whole square is equal to 1 ପଳେଇ ଆସିଲା ନାହିଁ? ଇକ୍ୱାଲ କ'ଣ ଆସିଲା? 1 ଆସିଲା ନାହିଁ? ତ ପି ବାଇ ଏଚ୍ ରେ କ'ଣ ଆମେ ପଢ଼ିଥିଲେ? Sin theta. P by H ରେ କ'ଣ? ବି ବାଇ ପି ରେ କ'ଣ? Cos theta is equal to 1 ଆସିଲା। ତ ଗୋଟେ ଫର୍ମୁଲା ଆସିଲା ନାହିଁ? କ'ଣ ଆସିଲା? Sin square theta plus cos square theta is equal to 1। କ'ଣ ଆସିଲା? Sin square theta plus cos square theta is equal। ଦେଖ, ଏଠି ଟିକେ ମନେ ରଖିବ ପିଲାମାନେ, ଆମେ ଲେଖୁଛୁ, ଦେଖ ମୁଁ କେତେ ଜାଗା ଲେଖିଛି, sin theta ର ହୋଲ ସ୍କୋୟାର ଲେଖିଛି, ଆଉ କେତେ ଜାଗା ଲେଖିଛି sin square theta ଲେଖିଛି। ତ ଡିଫରେନ୍ସ କ'ଣ? ଏଥିରେ ଭିତରେ କିଛି ଡିଫରେନ୍ସ ନାହିଁ। ଏମିତି ଲେଖିବା ଯାହା, ଏମିତି ଲେଖିବା ତାହା। ଓକେ, ତ ଏଠି କ'ଣ ଆସିଲା? ମେନ୍ ଫର୍ମୁଲା କ'ଣ ଆସିଲା? Sin square theta plus cos square theta 1 ଆସିଲା। ଦେଖ, ଆମେ ସେ ପାଇଥାଗୋରସ୍ ଟ୍ରାପିସ୍ ବାହାର କଲା ନା ନାହିଁ? ବାହାର କଲା ନାହିଁ? Sin square theta plus cos square theta equal 1 ଆସିଲା। ଓକେ, ତ କ'ଣ ଆସିଲା ଏବେ ଆମର? Sin square theta plus cos square theta is equal to 1 ଆସିଲା। ତ sin theta କ'ଣ ହବ? Sin square theta is equal to 1 minus cos square theta। ଏଇଟା ବି ଗୋଟେ ଫର୍ମୁଲା ଆସିଲା। ଓକେ, ତ କ'ଣ ଆସିଲା? ଆଉ ଗୋଟେ ଫର୍ମୁଲା କ'ଣ ଆସିଲା? Sin theta is equal to 1 minus cos square theta ର root over। Okay, ଏବେ ସିମିଲାରଲି କ'ଣ ଆସିବ? Cos square theta is କ'ଣ ଆସିଲା? 1 minus sin square theta। Cos theta is equal to root over of 1 minus sin square theta. Okay, ତ ଦେଖ, ମୁଁ କ'ଣ କହିଥିଲି ସେଠି? କ'ଣ କହିଥିଲି? Sin theta ଏଠି କ'ଣ କହିଲି? 1 minus cos square ଆସିଲା। Sin theta କ'ଣ ଆସିଲା? 1 minus cos square theta ଆସିଲା। Sin theta କ'ଣ ଆସିଲା? 1 minus cos square theta ର root over ଆସିଲା। ବଟ୍ ମୁଁ sin theta କ'ଣ କହିଥିଲି? P by h ବି କହିଥିଲି। କ'ଣ କହିଥିଲି? P by h କହିଥିଲି। 1 minus 1 by cosec theta ବି କହିଥିଲି, କହିଥିଲା ନାହିଁ? ତ ଦେଖ, sin theta ଏଇଟା ଆସୁଛି, sin theta ଏଇଟା ଆସୁଛି, sin theta ଏଇଟା ବି ଆସୁଛି। ତ ସାର୍ ଦେଖ, କ୍ୱେଶ୍ଚିନ୍ ଦେଖିକି ଆମକୁ ଯେତେବେଳେ ଯୋଉଟା ନେସେସରି ସେ ଫର୍ମୁଲା ଆମେ ୟୁଜ୍ କରିବା ଅନୁଶୀଳନୀରେ। ଓକେ, ତ ନେକ୍ସଟ ଦେଖ, ନେକ୍ସଟ ଅଛି similarly p square is equal to h square minus b square ନାହିଁ? ଏବେ ସେ କ'ଣ କରିଛି? ମୁଁ ଏକ କରି ଅଛି, ତ କ'ଣ କରିବି? P square divide କରିଦେବି, p square divide କରିଦେବି, p square divide କରିଦେବି। କ'ଣ ଆସିଲା? 1 by 1 is equal to p by h by p ର whole square minus b by p ର whole square. Okay, ଆସିଲା। H by p କ'ଣ? H by p କ'ଣ? H by p ମାନେ 1 is equal to cosec Minus p by b କ'ଣ? P by କ'ଣ? 10, sorry, cot whole square। କ'ଣ ଆସିଲା? କ'ଣ ଆସିଲା? Cosec theta, cosec square theta minus cot square theta is equal to 1 ଆସିଲା। Okay, minus theta is equal to 1 ଆସିଲା। ଏଠୁ ତମେ ଆଉ ବାକି ଫର୍ମୁଲା ବାହାର କରିପାରିବ, ନିଜେ ନିଜେ ବାହାର କରିବ। Cos theta 1 minus 1 plus cot square theta ସେମିତି ବାହାର କରିପାରିବ। ଓକେ, ଆଉ ଗୋଟେ ଫର୍ମୁଲା କ'ଣ ଅଛି? B square is equal to h square minus p square। Okay, ଏଇଟା ତମେ ବାହାର କରିପାରିବ। ଏପଟେ b square କରିପାରିବ, ଏପଟେ b square କରିପାରିବ। ଓକେ, କରିକି ୟାକୁ ଏପଟେ 1 ହବ। ଏଗେନ୍ ସିମିଲାରଲି ସେମିତି ଫର୍ମୁଲା ତମେ ନିଜେ ବାହାର କରିବ। ଓକେ, ଦେଖ, ଆଉ ଗୋଟେ କ'ଣ ରହିଲା ତମର? B square is equal to h square minus p square। ତ ଏଠି କ'ଣ ହବ? B square is equal ଏଠି କରିବ, ଏଠି b square କରିବ, ଏଠି b square କରିବ। ଏଟା କ'ଣ ଆସିଲା? 1 ଆସିଲା। 1 କ'ଣ ଆସିଲା? H by b whole square minus p by b ର ହୋଲ୍ ସ୍କୋୟାର। କ'ଣ ଆସିଲା ଏଇଟା? H by କ'ଣ? Sec square theta whole square minus tan theta ର ହୋଲ୍ ସ୍କୋୟାର, ଏଠି 1 ଆସିଲା। ତ ଏଠୁ ତମକୁ କ'ଣ ଆସିବ? ଅନ୍ୟମାନେ ଅନ୍ୟ ଫର୍ମୁଲା ବାହାର କରିପାରିବ। ଓକେ, ଏଇଟା ତମ କାମ। ଏଠୁ କ'ଣ କରିବ ତମେ ନିଜେ କରିବ। ଓକେ, ଦେନ୍ ଆସିଲା ଦେଖ, ଆସିଲା ଭାଗ କ୍ରିୟା। କ'ଣ ଭାଗ କ୍ରିୟା? ଦେଖ, ଆମେ ପଢ଼ିଥିଲେ। ଦେଖ, ଯଦି ଆମେ ଟେନ୍ ଥିଟା ନେବା, ଟେନ୍ ଥିଟା ନେବା, ଟେନ୍ ଥିଟା କ'ଣ? P by B। ତ ଟେନ୍ ଥିଟା ମୁଁ କ'ଣ କରିବି? ମନେକର ସାଇନ୍ ଥିଟା is equal କ'ଣ ଅଛି ଆମର? H by, sorry, P by h ଅଛି। କସ୍ ଥିଟା ଅଛି, କ'ଣ ଅଛି? P by h ଅଛି। ଓକେ, ଦେଖ, ସାଇନ୍ ଥିଟା ଆଉ କସ୍ ଥିଟା ଟିକେ ଅବଜର୍ଭ କର। ଯଦି ମୁଁ h h କାଟିଦେବି ଉପର ତଳ, କ'ଣ ରହୁଛି? କ'ଣ ରହୁଛି? P by B ରହୁଛି। P by B କ'ଣ? Tan theta। ତ ଏଠୁ ଆସିଲା tan theta is equal to sin theta by cos theta। Okay, cot theta is equal to 1 by tan theta। ତ cot theta is equal କ'ଣ ହବ? 1 by sin theta by cos theta। ଏଟା ଉପରକୁ ପଳେଇଲେ କ'ଣ ହବ? ଦେଖ, ଏପଟେ ଲିଭେଇ ଲେଖୁଛି। ଦେଖ, cot theta କ'ଣ ଆସିଲା? Cos theta is equal to 1 by sin theta by cos theta। ଉପରକୁ ପଳେଇଲେ କ'ଣ ହବ? Cos theta is equal to cos theta by sin theta। Okay, ଏଇଟା ହଉଛି ଭାଗକ୍ରିୟା। ତ କ'ଣ କ'ଣ ପାଇଲେ ଦିଟା? ଦେଖ, ଗୋଟେ ପାଇଲେ cot theta is equal to cos theta by sin theta। ଆଉ ଗୋଟେ କ'ଣ ପାଇଲେ? Tan theta is equal to sin theta by cos theta। Okay, ଏଠି ତମର ଓଭରଅଲ୍ ତମର ଅଲ୍ ଫର୍ମୁଲା ମୁଁ ଯେତିକି ତମର ଆବଶ୍ୟକ ଅନୁସରଣ କରିବା ପାଇଁ ସବୁ ଫର୍ମୁଲା ସରିଲା। ଏଠି ତମ ଯେତେ ସବୁ ଫର୍ମୁଲା ସବୁ ସରିଲା। ଆଉ ଏ ଫର୍ମୁଲା ତମେ ୟୁଜ୍ କରିକି ଏକ୍ସରସାଇଜ କରିବ। ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ କ'ଣ? ଏଇଟା ହେଉଛି ଆମର ହାଫ୍ ପ୍ରୋସେସ୍, କିନ୍ତୁ ଏଇଟାକୁ ଧରିକିରି ଆମେ ଆଗକୁ ଯାଇପାରିବା। ଏଇଟା ଧରିଲେ ହିଁ ତମର ଆଗର ଏକ୍ସରସାଇଜ ଆଉ ଆଗର ଯେଉଁ ପଢ଼ିବା ଆଗକୁ କଣ୍ଟିନ୍ୟୁ କରି ଆମେ ପଢ଼ିପାରିବା। ବଟ୍ ଏଇ ଏକ୍ସରସାଇଜର ମୁଁ କୌଣସି ଅନୁଶୀଳନରେ କୌଣସି କୋଶ୍ଚିନ୍ ବି ସଲ୍ୟୁସନ୍ କରିବିନି। ସୋ ତମମାନଙ୍କୁ ଯଦି କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ମୋତେ ଆମର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲେ, ସାର୍ କେଉଁ କେଉଁ କୋଶ୍ଚିନ୍ ଡାଉଟ୍ ଅଛି, ସେ କୋଶ୍ଚିନ୍ ଲେଖିଦେଲେ ମୁଁ ଗୋଟେ ପାର୍ଟିକୁଲାର ସ୍ପେସିଫିସିଆଲ ଗୋଟେ ମାନେ ଭିଡ଼ିଓ ବନେଇକିରି ତମ ପାଇଁ ସେଇ କୋଶ୍ଚିନ୍ ସବୁ ମୁଁ ସଲ୍ୟୁସନ୍ କରିଦେବି। ଓକେ।
ଦେଖ, ଏବେ ଆମେ ଯାହା ସବୁ ପଢ଼ିଲେ ତାର ସମରି କରିଦେବା, ହେଲା। ଦେଖ, କ'ଣ କ'ଣ ପଢ଼ିଲେ? Sin theta is equal to କ'ଣ ପଢ଼ିଲେ? P by h ବାହାର କଲେ। Cos theta is equal to କ'ଣ ପଢ଼ିଲେ? P by h ପଢ଼ିଲେ। Tan theta is equal to କ'ଣ ପଢ଼ିଲେ? P by B ପଢ଼ିଲେ। Cot theta କ'ଣ ପଢ଼ିଲେ? B by P ପଢ଼ିଲେ। Sec theta କ'ଣ ପଢ଼ିଲେ? H by B ପଢ଼ିଲେ। Cosec theta କ'ଣ ପଢ଼ିଲେ? H by P ପଢ଼ିଲେ। ଏଥିରେ ତମର ଆମର ଅନୁପାତ ବାହାର କରିଥିଲେ, କେମିତି ଆମେ sin theta cos theta ବାହାର କଲେ ଆଉ କେମିତି ଆକୁ ମନେ ରଖିବ କହିଲି ତମକୁ, ଟେକ୍ନିକାଲି କହିଲି, ପଣ୍ଡିତ ବଦ୍ରି ପ୍ରସାଦ ହରହର କହିଲି। ବେସିକ୍ ଟେକ୍ନିକାଲି ତମେ ଯେଉଁ ଇଜିରେ ଏଇ ଛଅଟି ଅନୁପାତକୁ ଇଜିରେ ମନେ ରଖିପାରିବ। ତା ସହିତ କ'ଣ ପଢ଼ିଥିଲେ ଆମେ? ପଢ଼ିଥିଲେ ଭାଗକ୍ରିୟା ପଢ଼ିଥିଲେ। କ'ଣ ଭାଗ ପଢ଼ିଥିଲେ? ସାଇନ୍ ସହିତ କସେକରେ କରିଥିଲେ, କସ୍ ସହିତ ସେକ୍ରେ କରିଥିଲେ, ଟେନ୍ ସହିତ କଟ୍ ରିଲେସନ୍ ଆମେ ଆଣିଥିଲେ। ଆଣିଥିଲେ ନା ନାହିଁ? ସାଇନ୍ ଥିଟା କ'ଣ ବାହାରୁଥିଲେ? Sin theta equal to 1 by cosec theta, cosec theta is equal to 1 by sin theta ବାହାର କରିଥିଲେ। ଆଉ କ'ଣ ବାହାର କରିଥିଲେ? Similarly cos theta is equal to 1 by sec theta, sec theta is equal to 1 by cos theta। ଆଉ କ'ଣ କରିଥିଲେ? Tan theta is equal to 1 by cot theta, cot theta is equal to 1 by tan theta ବାହାର କରିଥିଲେ। ଏତି ସରିଥିଲା। ତା ସହିତ କ'ଣ ବାହାର କରିଥିଲେ? ନେକ୍ସଟ କ'ଣ ବାହାର କରିଥିଲେ? ପାଇଥାଗୋରସ ଟ୍ରାପିସ୍ ବାହାର କରିଥିଲେ। ପାଇଥାଗୋରସ ଟ୍ରାପିସ୍ କ'ଣ ବାହାର କରିଥିଲେ? Sin square theta plus cos square theta is equal to 1 ଆଣିଥିଲେ, ଗୋଟେ ଆଣିଥିଲେ ଫାର୍ଷ୍ଟ ଫର୍ମୁଲା। ଆଉ କ'ଣ ଆଣିଥିଲେ? ଆଉ କ'ଣ ଆଣିଥିଲେ? Sec square theta minus tan square theta is equal to 1 ଆଣିଥିଲେ। ଆଉ କ'ଣ ଆଣିଥିଲେ? Cos square theta minus cot square theta is equal to 1 ଆଣିଥିଲେ। ଆଣିଥିଲେ ନା ନାହିଁ? ଆଉ ବେସ୍ କରି ଆମେ ଆଣିଥିଲେ, ଫର୍ମୁଲା ଆଣିଥିଲେ। ଓକେ, ଏତିକି ପଢ଼ିଥିଲେ। ତା ସହିତ କ'ଣ ପଢ଼ିଥିଲେ? ଏତିକି ସରିଲା ପରେ ଭାଗ କ୍ରିୟା ପଢ଼ିଥିଲେ। କ'ଣ ପଢ଼ିଥିଲେ? Tan theta is equal to sin theta by cos theta, cot theta is equal to cos theta by sin theta। ଏତି ଆମେ ବେସିକାଲି ଫର୍ମୁଲା ପଢ଼ିଥିଲେ ଏଇ ଚାପ୍ଟରର। ଆକୁ ଏ ଫର୍ମୁଲା ସବୁକୁ ୟୁଜ୍ କରି ଆମେ କ'ଣ କରିବା? ଏ ଯେତିକି ସବୁ ଫର୍ମୁଲା ପଢ଼ିଲେ, ସେ ଫର୍ମୁଲା ସବୁ ୟୁଜ୍ କରି ଆମେ କ'ଣ ପଢ଼ିବା? ଏକ୍ସରସାଇଜ ବାହାର କରିବା। ଓକେ, ଆଉ ଏ ଏକ୍ସରସାଇଜ ତ ମୁଁ ତମର ଏଇଟା ହାଫ୍ ଇୟରଲି ପ୍ରୋସେସ୍, ହାଫ୍ ଇୟରଲିର କିଛି ବେସିକ୍ ନଲେଜ ଜାଣିଲେ ହିଁ ଆମେ ପ୍ରିଭିୟସ୍ କ୍ଲାସ୍ କରିପାରିବା। ସୋ ବେସିକ୍ ନଲେଜ ମୁଁ ତମକୁ ଦେଇଦେଲି। ଏ ଏକ୍ସରସାଇଜର କୌଣସି କୋଶ୍ଚିନ୍ ମୁଁ କରିବିନି। ଯଦି ତୁମମାନଙ୍କୁ ଡାଉଟ୍, ମୋତେ କମେଣ୍ଟ ବକ୍ସରେ ଲେଖିଦେଲେ ମୁଁ ଗୋଟେ ସ୍ପେଶାଲ କ୍ଲାସେସ୍ କରି ତୁମ ଡାଉଟ୍ ମାନଙ୍କୁ ସବୁ ସଲ୍ଭ କରିବି। Okay, thank you, welcome.